ଓ ମାଲିକେ, ବୁଝିଲ? ଏଥର ଭୋଟ କାହାକୁ? ଶଙ୍ଖ। କଣ ଶଙ୍ଖକୁ ଦବଟି? ହ୍ୟାଲୋ, ଜୟ ବିଜେଡ଼ି, ଜୟ ଶଙ୍ଖ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ବିଜେଡ଼ି,
ଆମ ପ୍ରିୟର ସରକାର କିଏ? ନବୀନ ସରକାର। ନବୀନ ସରକାର କାହିଁକି ଆମ ପ୍ରିୟର ସରକାର? କାହିଁକି ନା ସେ କଥାରେ ନୁହଁ ଆଜ୍ଞା, କାମରେ ବିଶ୍ୱାସ କରିକି ଦେଖାନ୍ତି। ଯାହା କୁହନ୍ତି ସେଇଆ କରନ୍ତି। ଗୋଟେ କଥା କହିବି ଆଜ୍ଞା ଆପଣମାନଙ୍କୁ, ଏତେ ସଂଖ୍ୟାରେ ଆପଣମାନେ ଆଜି ଯୋଉ ଏତେ ଖରାରେ ଅପେକ୍ଷା କରିଛନ୍ତି ଆମ ପ୍ରିୟର ଭି କେ ପାଣ୍ଡିଆନ ସାର୍ଙ୍କୁ, ଇଏ ହଉଛି ଆପଣଙ୍କର ବିଜେଡି ପ୍ରତି ଭଲ ପାଇବା, ହଁ କି ନାହିଁ? ଜୟ ବିଜେଡି, ଜୟ ଓଡ଼ିଶା, ଜୟ ନବୀନ ସରକାର। ଏଥର ଯୋଡ଼ି ଶଙ୍ଖ, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ। ମୋ ସହିତ କହିବା, ଏଥର କଣ? ଯୋଡ଼ି ଶଙ୍ଖ। ରାଣ ରହିଲା। ଏଥର ଯେମିତି ଆମେ ଷଷ୍ଠ ଥର ପାଇଁ ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସେଇବା, ହଁ କି ନାହିଁ? ଜୟ ବିଜେଡି।
କେ କେ ଭାଇ, ଗୋଟେ ସେ ଯୋଉ ପୁରୀର ନନା ଭଳିଆ ଆପଣଙ୍କର ଯୋଉ ଡାଇଲଗଟି ନ ଲାଗିବ, ଆଉ ସେ ଡାଇଲଗରେ ଯଦି ଆପଣ ଯେମିତି ଅପିଲ କଲେ ସେଇ ଅପିଲଟା ନ ରହିବ, ତାହେଲେ ଟିକେ କ'ଣ କମିଗଲା ଭଳିଆ ଲାଗିବ। ଟିକେ ସେଇ ଅନ୍ଦାଜରେ ସେଇ ଫିଲ୍ରେ ହବା ଦରକାର।
ଓ ମାଲିକେ, ବୁଝିଲ? ଏଥର ଭୋଟ କାହାକୁ? ଶଙ୍ଖ। କଣ ଶଙ୍ଖକୁ ଦବଟି? ହ୍ୟାଲୋ, ଜୟ ବିଜେଡି, ଜୟ ଶଙ୍ଖ।
ଜୟ ବିଜେଡ଼ି, ସୁପ୍ରିୟା, ଆପଣ ଦେଖିଛନ୍ତି ସୁପ୍ରିୟାଙ୍କୁ ସବ୍ୟସାଚୀଙ୍କ ସାଙ୍ଗରେ, ବାବୁଶାନଙ୍କ ସାଙ୍ଗରେ, ବଡ଼ ବଡ଼ ଆକ୍ଟର ମାନଙ୍କ ସାଙ୍ଗରେ। ଆଜି ଏଇ ମଞ୍ଚ ସମ୍ମୁଖରେ ଟିକେ ଜୋରଦାର ତାଳି ବାଜିବ ସିନେ ଅଭିନେତ୍ରୀ ସୁପ୍ରିୟାଙ୍କ ପାଇଁ। ସୁପ୍ରିୟା।
ଜୟ ଜଗନ୍ନାଥ। ଆଜି ଏତେ ମାତ୍ରାରେ ଆପଣମାନେ ଆସିଛନ୍ତି, ଏଉଠୁ ଜଣା ପଡୁଛି ଯେ ଆପଣଙ୍କର ନବୀନ ବାବୁଙ୍କ ପାଇଁ ଭଲ ପାଇବା କେତେ। ଆମ ପାର୍ଟିର ଯେତିକି କର୍ମୀ ଦଳ ମାନେ ଏଠିକି ବସିଛନ୍ତି, ଆଗେ ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଏତେ ଖରାରେ ଆଜି ଆପଣମାନେ ଆସିଛନ୍ତି, ଆଶା କରୁଛି ଯୋଉ ଦିନ ଭୋଟ ଦବାକୁ ଯାଇଥିବେ ସେଦିନ ବି ଏମିତି ହିଁ ଖରା ହବ, କିନ୍ତୁ ଜମା ପଛଘୁଞ୍ଚା ଦେବେନି, କାରଣ ସେଇ 2 ମିନିଟ ଆପଣଙ୍କର ଆସନ୍ତା 5 ବର୍ଷ କେମିତି ଯିବ, ସେ 2 ମିନିଟ ଆଜ୍ଞା ସେ ଜିନିଷର ମହତ୍ୱପୂର୍ଣ୍ଣ ହବ। ହଁ ନା ନାଇଁ?
ବିଲକୁଲ।
ଯାଇକି ଭୋଟ ଦେବେ ତ? କୋଉ ଚିହ୍ନରେ ଭୋଟ ଦେବେ? କୋଉ ଚିହ୍ନରେ ଭୋଟ ଦେବେ?
ଶଙ୍ଖ ଚିହ୍ନ।
ଏଠି ମୋ ସାମ୍ନାରେ ମୋର ସୁନ୍ଦର ମା ଭଉଣୀମାନେ ବସିଛନ୍ତି, ତାଙ୍କୁ ଦେଖିକି ମତେ ମନେ ପଡୁଛି ଯେତେବେଳେ ମୁଁ ନୂଆ ନୂଆ ଭାବିଥିଲି କି କୋଉ ରାଜ୍ୟରେ ରହିଲେ ମତେ ଅଧିକ ଲାଭ ହବ, ଆଉ ମୁଁ ନିର୍ଦ୍ଧାର କରିଥିଲି ଯେ ମୁଁ ଓଡ଼ିଶାକୁ ଯିବି, କାରଣ ଆମ ରାଜ୍ୟରେ ଆମ ନବୀନ ସରକାର ନାରୀମାନଙ୍କୁ ସଶକ୍ତ କରିବା ପାଇଁ ଯେତିକି କରିଛନ୍ତି, ଆଉ କୋଉ ରାଜ୍ୟରେ ସେତିକି ହେଇଛି? ହେଇଛି? ହେଇନାହିଁ। ଏଠି ମିଶନ ଶକ୍ତିରେ 70 ଲକ୍ଷଠୁ ଅଧିକ ମା ଭଉଣୀମାନେ, 70 ଲକ୍ଷଠୁ ଅଧିକ ମହିଳାମାନେ ଯୋଡ଼ି ହେଇକି ଲାଭ ପାଇଛନ୍ତି। ଆଉ କେବଳ ଲାଭ ପାଇନାହାନ୍ତି, ସେମାନେ ନିସ୍ୱାର୍ଥରେ କୋଭିଡ ସମୟରେ ମାସ୍କ ବନେଇକି ବିନା ପଇସା ନେଇକି ହସ୍ପିଟାଲରେ ବାଣ୍ଟିଛନ୍ତି।
ଚମତ୍କାର।
ଆମ ମିଶନ ଶକ୍ତିର ଶକ୍ତିଶାଳୀ ନାରୀମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ନବୀନ ବାବୁ ଆପଣଙ୍କୁ ଯେତିକି ଭଲ ପାଇଛନ୍ତି, ଆପଣମାନେ ମଧ୍ୟ ସେତିକି ତାଙ୍କୁ ଭଲ ପାଇଛନ୍ତି। ମୁଁ ଆମ ନିଜ ପରିବାର ଲୋକଙ୍କୁ ଭୋଟ ମାଗିକି ଆଜ୍ଞା ଛୋଟ କରିବି ନାହିଁ, କିନ୍ତୁ ଏତିକି କହିବି, ଆମ ପରିବାରକୁ ଆମେ ଭାଙ୍ଗିବାକୁ ଦବାନି। ଦବା କି? ଦବାନି। ଜୟ ବିଜେଡ଼ି, ଜୟ ନବୀନ ସରକାର। ବହୁତ ବହୁତ ଧନ୍ୟବାଦ।
ଚମତ୍କାର।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମୁଁ ଆପଣ ଦୁଇ ଜଣଙ୍କୁ ଟିକେ ମଞ୍ଚ ଉପରେ ରଖିବି, ସମୟ କମ ଅଛି। ଗୀତ ସଙ୍ଗୀତ ମଧ୍ୟରେ ଏ ମଞ୍ଚର ପ୍ରୋତ୍ସାହକୁ ଆଗକୁ ବଢ଼େଇବା, ଉତ୍ସାହକୁ ବଢ଼େଇବା। ଶଶାଙ୍କ ଶେଖରକୁ ଅନୁରୋଧ କରିବି, ପ୍ରିୟାଙ୍କୁ ଅନୁରୋଧ କରିବି, କିଛିଟା ଗୀତ ହବା ଦରକାର, ଟିକେ ଧୁମଧଡ଼ାକା ଲାଗିବା ଦରକାର। ଆଉ ସେ ଗୀତ ମଝିରେ ସମସ୍ତେ କହିବା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମେ କହିବୁ ଆମ ଓଡ଼ିଶା, ସମସ୍ତେ ଦୁଇ ହାତ ଉପରୁ କରି କହିବେ ନବୀନ ଓଡ଼ିଶା, ଆମ ଓଡ଼ିଶା।
ନବୀନ ଓଡ଼ିଶା।
ଟିକେ ଜୋରରେ ଆଜ୍ଞା, ଆମ ଓଡ଼ିଶା।
ନବୀନ ଓଡ଼ିଶା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।